ନୟାଗଡ଼ ରଣପୁର ମୟୂରଝାଲିଆ ବେଆଇନ ମାଙ୍କଡ଼ା ପଥର ଖଣି ଖାଦନ ମାମଲା। ରଣପୁର ତହସିଲ କାର୍ଯ୍ୟାଳୟର ୬ ଜଣ କର୍ମଚାରୀ ନିଲମ୍ବିତ। ସେମାନଙ୍କୁ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ନିଲମ୍ବନ କରିଛନ୍ତି। ସେମାନେ ହେଲେ ରଣପୁର ତହସିଲର ଆର୍ଆଇ ପ୍ରଶାନ୍ତ କୁମାର ନାୟକ, ପ୍ରଶାନ୍ତ କୁମାର ପ୍ରଧାନ, ରାଜସ୍ୱ ସୁପରଭାଇଜର ପ୍ରମୋଦ କୁମାର ବେହେରା ଏବଂ ରଣପୁରର ତହସିଲର କର୍ମଚାରୀ ଚନ୍ଦ୍ରଶେଖର ନନ୍ଦ ଏବଂ ତତ୍କାଳୀନ ସେକ୍ସନ ଅଫିସର ଏମ୍ଡି ସୁଲତାନ ହକ୍ ଏବଂ କନିଷ୍ଠ କିରାଣୀ ଅରୁଣ କୁମାର ସେଠୀଙ୍କୁ ଜିଲ୍ଲାପାଳ ନିଲମ୍ବନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏମାନଙ୍କ ନାଁରେ ଚାନ୍ଦପୁର ଥାନାରେ ଏତଲା ଦିଆଯାଇଥିବାରୁ ତଦନ୍ତରେ ବ୍ୟାଘାତ ସୃଷ୍ଟି କରିବା ଅଭିଯୋଗରେ ସେମାନଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ହେଇଥିଲା ଯେଉଁଟା ଏନ୍ଜିଟିର ଗୋଟେ କେସ୍ ଥିଲା। ଏନ୍ଜିଟିର ନିର୍ଦ୍ଦେଶ ପ୍ରକାରେ ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଯେଉଁମାନେ ଇନଭଲ୍ଭ ଅଛନ୍ତି ଥିଲେ ତା ଭିତରେ, ଆମେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲୁ। ସେ ଏଫଆଇଆର୍ ଦେବା ପରେ ପରେ ସେମାନେ ସମସ୍ତେ ଛୁଟିରେ ରହିଥିଲେ। ଏବେ ଆଡ଼ଭାନ୍ସ ବେଲ୍ ନେଇକରି ଏବେ ଜଏନ୍ କରିଛନ୍ତି। ଏଫଆଇଆର୍ ବି ରେଜିଷ୍ଟର ହେଇଛି ସେମାନଙ୍କ ନାଁରେ। ଯେହେତୁ ସେମାନଙ୍କର କଣ୍ଟିନ୍ୟୁଆନ୍ସ ଆଉ ଗଭର୍ଣ୍ଣମେଣ୍ଟ ଅଫିସରେ ଠିକ୍ ହେବନି, ଇନଭେଷ୍ଟିଗେସନ୍ ପ୍ରୋସେସକୁ ହ୍ୟାମ୍ପର କରିବ ଏବଂ ଯେହେତୁ ଆମ ରେକର୍ଡ଼ ସବୁ ସେମାନେ ହ୍ୟାଣ୍ଡେଲ୍ କରିବାଟା ଠିକ୍ ହେବନି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ପୋଲିସ କେସ୍ ଅଲରେଡ଼ି ତାଙ୍କ ନାଁରେ ରେଜିଷ୍ଟର୍ଡ଼ ହେଇଯାଇଛି, ଏଫଆଇଆର୍ ରେଜିଷ୍ଟର୍ଡ଼ ହେଇଯାଇଛି। ପୋଲିସ ତା'ର ଇନଭେଷ୍ଟିଗେସନ୍ ଜାରି ରଖିଛି ଏବଂ ପୋଲିସକୁ ଯାହା ଯାହା ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦିଆଯାଇଛି। ସସ୍ପେଣ୍ଡ କରାଯାଇଛି। ବର୍ତ୍ତମାନ କଥା ହେଉଛି ଯେ ସରକାରୀ ରେକର୍ଡ଼ ତ ରଣପୁର ତହସିଲ ରେକର୍ଡ଼ ରଣପୁର ତହସିଲ ହିଁ ରହିବ। କିନ୍ତୁ ଏମାନେ ଯେଉଁମାନେ ଯେହେତୁ ସେମାନେ ବିଭିନ୍ନ କେସ୍ରେ ବିଭିନ୍ନ ଷ୍ଟେଜେସ୍ରେ ଇନଭଲ୍ଭ ଅଛନ୍ତି, ସେମାନେ ଯଦି ସେଇ ଅଫିସରେ କଣ୍ଟିନ୍ୟୁ କରିବେ କିମ୍ବା ସେ ଯଦି ଆମ ଜିଲ୍ଲାରେ ବି ଯେଉଁ ଅନ୍ୟ କେଉଁଠି କାମ କରିବେ, ନିଶ୍ଚିନ୍ତ ସେ ରେକର୍ଡ଼ ଟ୍ୟାମ୍ପରିଂ କରିବେ, ସେ ସମ୍ଭାବନା ରହୁଛି। ସେଥିପାଇଁ ଆମେ ତାଙ୍କୁ ପ୍ରଶାସନ ତରଫରୁ ତାଙ୍କୁ ନିଲମ୍ବନ କରାଯାଇଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।